ଜୟ ମା ସମଲେଇ, ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛି ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେଁ। ଆଉ ଆଦେ ଏଇଟା ମାନେ ମା ଘରେ ମୋର ଆନିଭର୍ସରୀର ମୋର୍ ଭାଇ ସରପ୍ରାଇଜ ଦେଇଛେ ମତେ। ମତେ ତ ପୁରା ଜର୍ ହେଇଥିଲା, ଖଟୁ ଉଠବାର୍ କେ ଇଚ୍ଛା ବି। ଦେଖ, ପାଗଲି ବାଗି କେନ୍ତା ହସୁଛେଁ ଯେ ମୁଇଁ। ଦେଖ, ମତେ ମୋର୍ ଭାଇ କହୁଥିଲା, ହସ୍ ଟିକେ, ହସ୍ ଟିକେ କହୁଥିଲା ବେଲେ ଆଦେ ଏଇଟା ହସୁଥିଲି। ମୋର୍ ଦେହ ବିଲକୁଲ ଜର୍ ଥିଲା, ଟନସିଲ୍ ଥିଲା, ଦେହ ବିଲକୁଲ ଭଲ ଥିଲା। ଆଦେ ମୋର୍ ଭାଉଜ ଏଇଟା ମୋର୍ ଭାଇ, ଆଉ ଏଇନା ମୋର୍ ମା ଅଛନ୍। ଆଉ ମାନେ ଠିଆ ହେବାର୍କେ ବି ମତେ ତାକତ ନି ଥାଇ, ମତେ ଏତେ ଦେହ ଖରାପ ଥିଲା। ମୁଇଁ ତ ଭାବିନିଥିଲି ମୋର୍ ଭାଇ ମତେ ମାନେ ସରପ୍ରାଇଜ ଦବା ବୋଲି। ଭାଇ ଭାଉଜ ମୋର୍ ଦୁଇଟା ସରପ୍ରାଇଜ ଦେଇଥିଲେ। ଏଇଟା ମୋର୍ ଆନିଭର୍ସରୀ ଥିଲା ବୋଲି। ହେଇଦିନ ତ ସାଙ୍ଗେ ସାଙ୍ଗେ ତ କେକ୍ କାଟିକରି ଆମେ ତ ବାହାରଲୁ ଆଉ କେନ୍ଦ୍ରାପଡ଼ା ଯିବାର୍କେ ବାହାରଲୁ। ଆଉ ଦେହ ବହୁତ ଖରାପ ଥିଲା, ଉଠି ବି ନି ପାରବାର୍। ଦେଖ ମୁଇଁ କେନ୍ତା ଯେ ବହୁତ ଦେହ ଖରାପ ଥିଲା। ଯେନ୍ମାନେ ମୋର୍ ଚ୍ୟାନେଲ୍ ନୂଆ ଅଛ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରବେ ଆଉ କମେଣ୍ଟ ମାଧ୍ୟମରେ ଜଣାବେ ମୋର୍ ବ୍ଲଗ୍ ଆପଣଙ୍କୁ କେନ୍ତା ଲାଗୁଛେ। ମତେ ବହୁତ ଖୁସ୍ ଲାଗଲା ମୋର୍ ଆନିଭର୍ସରୀ, ମୋର୍ ଆଇବାର୍ ବେଲେ ମୋର୍ ଆନିଭର୍ସରୀ ମାନେ ମନାଲେ ଘରେ ସମସ୍ତେ, ମତେ ବହୁତ ଭଲ ଲାଗଲା। ଦେଖ କେନ୍ତା ପାଗଲି ବାଗି ନାଚେ, ଖୁସି ଥି ନାଚୁଛେ, ହେତ୍କି ହେଲେ ଦେହ ଭଲ ହେଇଗଲା ମୋର୍, ଖୁସିରେ ନାଚୁଛେ। ବାକି କେକ୍ଟା ବି ବହୁତ ଭଲ ଥିଲା, ଖାଇ ନି ପାରିଲି, ଟିକେ ଖାଲି ଖାଇଲି, ମତେ ବହୁତ ଟନସିଲ୍ ଥିଲା। ଆଉ ଦେଖ କେନ୍ତା ପଟ୍ କରବା। ଦେହଟା ବିଲକୁଲ ଭଲ ନି ଥିଲା। କାଟୁଛେ ଏଟା, କେକ୍ କାଟଲି ମୁଇଁ। ଖୁଅଉଛନ୍ ଦେଖ ମତେ କେନ୍ତା ଲଲଚେଇ ଲଲଚେଇ କରି ଖୁଅଉଥିଲେ। ଟିକେ ବାଗିର୍ ଖୁଆଲେ ସେ ମାନେ ଚେରିଟା ଖାଲି ଖୁଆଲେ, କାଏଁ ମତେ ବି ଥଣ୍ଡା ହେଇ, ତାକୁ ବି ବହୁତ ଥଣ୍ଡା ହେଇଥିଲା, ଟିକେ ବାଗିର୍ ଖୁଆ। ଆଉ ଥରେ ଦେଖ, ଲଲଚଉଛନ୍ ଦେଖ ମତେ। ବହୁତ ଖୁସ୍ ଲାଗଲା, ମା ଘର୍ ଯାଇଥିଲି, ହେନ ଆନିଭର୍ସରୀ କଲି, ବହୁତ ଖୁସ୍ ଲାଗଲା। ଟିକେ ଭଏସ ଓଭର ହଉଛେ, ମୋର୍ ଛୁଆ ଟିକେ ଇଏ କରୁଛେ, ଛୋଟ ଛୁଆ କେନ୍ତା ହଉଛେ ମୋର୍ ଛୁଆ ଦେଖ ତ, ବଦମାସି ହଉଛେ। ଟିକେ ଭଏସ ଓଭର ହବା ଯାହା ହେଲେ ବି। ମୋର୍ ବାପା ଆଦେ ଏନ ଟନସିଲ୍ ହେଇଛେ ବୋଲି କହୁଛେ ମୁଇଁ। ମୋର୍ ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗ୍ସି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମତେ ପ୍ଲିଜ୍ ଜନାବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରବେ। ଆଉ ଏଇଟା ସମସ୍ତଙ୍କୁ କେକ୍ ଟିକେ ଟିକେ ବାଣ୍ଟୁଛେ। ଏଇଟା ତ କେକ୍ କାଟି ସାରିଲୁ ଆଉ ସାଙ୍ଗେ ସାଙ୍ଗେ ବାହାରିଥିଲୁ। ଆଉ ମତେ ବହୁତ ଦୁଃଖ ଲାଗୁଥିଲା, ଲେକିନ୍ କାଁ କରବି, ଆସବାର ଜରୁରୀ ଥିଲା, ଛୁଆର ଦେହ ଭଲ୍ ନି ରହୁଥିଲା। ଆରେ କେକ୍ କେନ୍ତା ମୋର୍ ଭାଉଜ ମତେ ଲଗେଇଛନ୍ ଦେଖ। ଏଇଟା ବାପାକେ କେକ୍ ଖୁଏଇଦେଲି। ମୋର୍ ଛୁଆ ବଦମାସି ହଉଛେ ବହୁତ। ଆଉ ଏଇଟା ଝାରସୁଗୁଡ଼ା ଷ୍ଟେସନ ତି ପହଞ୍ଚିକରି ଏଇଟା ବ୍ଲଗ୍ କରିଥିଲି। ଆଉ ମୋର୍ ବ୍ଲଗ୍କେ ମୁଇଁ ଇନ ରଖୁଛେ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରବେ, କମେଣ୍ଟ ମତେ ନିଶ୍ଚୟ ଜନାବେ। ଜୟ ମା ସମଲେଇ, ଜୟ ଜଗନ୍ନାଥ।
ଆମେ ଟ୍ରେନରେ ବସିକରି ଆପଣମାନଙ୍କୁ ଦେଖଉଛୁ।